ସେବାୟତଙ୍କ ବିବାଦରୁ କାଲିଠାରୁ ଉପାସରେ ମହାପ୍ରଭୁ ଲିଙ୍ଗରାଜ। ଠାକୁରଙ୍କ ଜମିରେ ବଡୁ ନିଯୋଗର ଦୋକାନ ଘର ନିର୍ମାଣକୁ ବିରୋଧ କରି ସେବା କରୁନାହାନ୍ତି ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ। ପ୍ରଶାସନ ନିଦାବିଷ୍ଣୁ ସାଜିଥିବାରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ବାହାରିବ ତ ସମାଧାନ ବାଟ। ଆଜି ରାଜ୍ୟ ସରକାର ଏବଂ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ବୈଠକ। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରୁଛି ବସ୍ ମାଲିକ ସଂଘ। ଦଶହରା ବେଳେ ଆନ୍ଦୋଳନକୁ ଓହ୍ଲାଇ ଦିନକ ପାଇଁ ବସ୍ ଚଳାଚଳ କରିଥିଲେ ବନ୍ଦ। 2024 ଜାନୁଆରୀ 22ରେ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବାକୁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ନିମନ୍ତ୍ରଣ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାକୁ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କ ସୂଚନା। ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇ 10 ଦିନ ପର୍ଯ୍ୟନ୍ତ ଚାଲିବ ପୂଜାପାଠ ଏବଂ ମହୋତ୍ସବ। ଆମେରିକାର ଲେବିଷ୍ଟନରେ ବଡ଼ ଧରଣର ଗୁଳିକାଣ୍ଡ। ଦୁର୍ବୃତ୍ତର ଅତର୍କିତ ଗୁଳିମାଡ଼ରେ 22 ଜଣଙ୍କ ମୃତ୍ୟୁ, 50ରୁ ଅଧିକ ଆହତ, ଅନେକଙ୍କ ଅବସ୍ଥା ଗୁରୁତର। କାହିଁକି ଗୁଳି କଲା ଦୁର୍ବୃତ୍ତ, କାରଣ ଅସ୍ପଷ୍ଟ। ଆତତାୟୀଙ୍କୁ ଧରିବାକୁ ପୋଲିସର ତନାଘନା। ହମାସକୁ ଆତଙ୍କବାଦୀ ସଂଗଠନ ଭାବରେ ଘୋଷଣା କରିବାକୁ ଭାରତକୁ ଅନୁରୋଧ କଲା ଇସ୍ରାଏଲ। ତେଲ ଅବିବର ରାଷ୍ଟ୍ରପତି କହିଲେ, ଉଭୟ ଦେଶ ଆତଙ୍କବାଦୀ ସଂଗଠନରେ ଜର୍ଜରିତ, ଦୁଇ ଦେଶ ମିଳିତ ଭାବେ ଲଢ଼େଇ କରିବା ଉଚିତ। ସେପଟେ ଦକ୍ଷିଣ ଗାଜା ଉପରେ ଏବେ ମଧ୍ୟ ଇସ୍ରାଏଲର ବୋମା ମାଡ଼ ଜାରି। ଏନ୍ସିଇଆରଟି ବହିରେ ଏଣିକି ଇଣ୍ଡିଆ ବଦଳରେ ପିଲା ପଢ଼ିବେ ଭାରତ। ହିନ୍ଦୁ ଯୋଦ୍ଧାଙ୍କ ବୀରତ୍ୱର କାହାଣୀଗୁଡ଼ିକ ସାମିଲ କରିବାକୁ ପ୍ରସ୍ତାବ। ଅନେକ ଶିକ୍ଷାବିତ୍ଙ୍କ ସହ ପ୍ରସ୍ତାବକୁ ସ୍ୱାଗତ କଲା ବିଜେପି, ହେଲେ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। କ୍ରିକେଟ ବିଶ୍ୱକପ୍ରେ ଅଷ୍ଟ୍ରେଲିଆର ସବୁଠୁ ବଡ଼ ବିଜୟ। ନେଦରଲ୍ୟାଣ୍ଡକୁ 300 ରନ୍ରେ ପରାସ୍ତ କଲା କଙ୍ଗାରୁ ଟିମ୍। ମାକ୍ସୱେଲଙ୍କ ବିସ୍ଫୋରକ ଦ୍ରୁତତମ ଶତକ, ମାତ୍ର 40 ବଲ୍ରୁ ସେଞ୍ଚୁରୀ। ସେପଟେ ଆଜି ବେଙ୍ଗାଲୁରୁରେ ଶ୍ରୀଲଙ୍କା ଏବଂ ଇଂଲଣ୍ଡ ମଧ୍ୟରେ ହେବ ଟକ୍କର।